ପ୍ରଭାତ ବିଶ୍ଵାଳ ବିଜେପିରେ ଯୋଗ ଦେବା ନେଇ ବଢିଲା ଚର୍ଚ୍ଚା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ପହଞ୍ଚିଛନ୍ତି। ଗୋଟିଏ ପଟେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦାନ ନେଇ ଚର୍ଚ୍ଚା ଜୋରଦାର ଲାଗି ରହିଛି। ଏପରି ସମୟରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ବିଜେପି ପାର୍ଟି ଅଫିସରେ ପହଞ୍ଚିବା ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦାନକୁ ଖୋରାକ ଯୋଗାଇଛି। ତେଣୁ ଚର୍ଚ୍ଚା ଆଲୋଚନା ଆହୁରି ବଢିଛି। ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ସୂଚନା ରହୁଛି ବା ଏଭଳି ଚର୍ଚ୍ଚା କରାଯାଉଛି, କାରଣ ସୌଭିକ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି। ଏପଟେ ସେ ମଧ୍ୟ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳ ପହଞ୍ଚିବା ପରେ ଚର୍ଚ୍ଚା ଆହୁରି ବଢିଛି ଯେ ସୌଭିକ ବିଜେପିରେ ସାମିଲ ହେବେ, ପ୍ରଭାତ ବିଶ୍ୱାଳ ମଧ୍ୟ ବିଜେପିରେ ମିଶିବେ, ଏଭଳି ଚର୍ଚ୍ଚା କରାଯାଉଛି। କାରଣ ଏ ଚର୍ଚ୍ଚା ଏବେର ନୁହେଁ, ସେ ବହୁତ ପୂର୍ବରୁ ମଧ୍ୟ କରାଯାଉଛି, କାହିଁକିନା ଯେବେଠାରୁ ଗୋଟେ ପଟେ ବିଜେଡି ସହିତ ତାଙ୍କର ମତାନ୍ତର ମନାନ୍ତର ଦେଖିବା ପାଇଁ ମିଳିଥିଲା, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆହୁରି ଜୋର ଧରିଛି। ତେବେ ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏ ଜଣାଶୁଣା ବରିଷ୍ଠ ରାଜନେତା, କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଦୀର୍ଘ ସମୟ ଧରି ସେ ପୂର୍ବରୁ ବିଜେଡି ସହିତ ଜଡ଼ିତ ଥିଲେ, କିନ୍ତୁ ଏବେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତାଙ୍କର ଏ ଚର୍ଚ୍ଚାର ମୁଖ୍ୟ ପ୍ରମୁଖ ଯଦି ଦେଖିବେ ଘଟଣାବଳୀ ଗୁଡ଼ିକ କ'ଣ ନା, ବିଜେଡିରୁ ବହିଷ୍କାର। ଯେତେବେଳେ 2026 ମାର୍ଚ୍ଚରେ ଦଳ ବିରୋଧୀ କାର୍ଯ୍ୟକଳାପ ବା ବିଶୃଙ୍ଖଳିତ ଆଚରଣ ଅଭିଯୋଗରେ ବିଜେଡି ସଭାପତି ତାଙ୍କୁ ଦଳରୁ ବହିଷ୍କାର କରିଥିଲେ, ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆହୁରି ଜୋର ବଢ଼ିଥିଲା ଏବଂ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା, କାରଣ ଆଗକୁ ସେ ସାମିଲ ହେବେ ବୋଲି ମଧ୍ୟ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା। ଅନେକ ସମୟରେ ତାଙ୍କୁ ବିଜେପିର ନେତୃବୃନ୍ଦ ମଧ୍ୟ ଭେଟୁଥିଲେ, ଆଲୋଚନା କରୁଥିଲେ। କିଛି ଦିନ ପୂର୍ବରୁ ସେ ମଧ୍ୟ ଯେତେବେଳେ ଅସୁସ୍ଥ ଥିଲେ, ସେ ସମୟରେ ମଧ୍ୟ ବିଜେପିର ନେତୃବୃନ୍ଦ ତାଙ୍କୁ ଭେଟୁଥିଲେ। ସେ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା ଯେ ପ୍ରଭାତ ରଞ୍ଜନ ବିଶ୍ୱାଳ ସେ ମଧ୍ୟ ସାମିଲ ହେବେ, ବିଜେପିରେ ସାମିଲ ହୋଇପାରନ୍ତି। ଆଉ ଆଜି ରାଜ୍ୟ କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳଙ୍କୁ ଦେଖିବା ପରେ ଚର୍ଚ୍ଚା ଜୋର ଧରିଛି, ପ୍ରଭାତ ବିଶ୍ୱାଳ ମଧ୍ୟ ବିଜେପିରେ ସାମିଲ ହୋଇପାରନ୍ତି ଏବଂ ଏ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟ ରାଜନୀତି ଆଉ ଟିକିଏ ସରଗରମ ହୋଇଯାଇଛି। ବିଜେଡିରୁ ବହିଷ୍କାର ହେବା ପରେ ମଧ୍ୟ ବିଭିନ୍ନ ସମୟରେ ସମର୍ଥକମାନଙ୍କୁ ନେଇ ଏକ ବିଶାଳ ଶକ୍ତି ପ୍ରଦର୍ଶନ ମଧ୍ୟ କରିଥିଲେ, ଯେଉଁଠି ଆମେ ଦେଖିବାକୁ ପାଇଥିଲେ ପ୍ରଭାତ ବିଶ୍ୱାଳ ମଧ୍ୟ କରିଥିଲେ। ଆଉ ସେ ପୂର୍ବରୁ ମଧ୍ୟ ଅନେକ ଥର ନିର୍ବାଚିତ ହୋଇଛନ୍ତି ଏବଂ ଲୋକଙ୍କ ସହିତ ରହିଛନ୍ତି। ଏବେ ବି ତାଙ୍କର ସେ ବିଶ୍ୱାସ ଭରସା ରହିଛି, ଯେଉଁଠିକି ବି ଯିବେ ଲୋକଙ୍କର ସେ ଭରସା ରହିଛି ତାଙ୍କ ସହିତ। ତାଙ୍କ ପୁଅ ସୌଭିକ ବିଶ୍ୱାଳ ମଧ୍ୟ ରାଜନୀତି ସହିତ ଜଡ଼ିତ ରହିଛନ୍ତି, ଆଉ ସେ ମଧ୍ୟ ଏବେ ବିଜେଡିରୁ ମୁହଁ ଫେରାଇଛନ୍ତି, କିନ୍ତୁ ଏବେ ବିଜେପି କାର୍ଯ୍ୟାଳୟରେ ତାଙ୍କୁ ଦେଖିବା ପରେ ଚର୍ଚ୍ଚା ଜୋର ଧରିଛି। ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ, ସୌଭିକ ବିଶ୍ୱାଳ ବିଜେପିରେ ସାମିଲ ହେବେ, ଏନେଇ ଚର୍ଚ୍ଚା ମଧ୍ୟ ଜୋରଦାର ଲାଗି ରହିଛି। ତେବେ ଶେଷ ଅସୁସ୍ଥତା ଯେତେବେଳେ ଆମେ ତାଙ୍କୁ ଦେଖିଥିଲେ ଯେ ଶେଷ ସପ୍ତାହରେ ସେ ଅସୁସ୍ଥତା କାରଣରୁ କଟକ ବଡ଼ ମେଡିକାଲରେ ମଧ୍ୟ ଭର୍ତ୍ତି ହୋଇଥିଲେ ଏବଂ ସେ ସୁସ୍ଥ ହେବା ପରେ ଘରକୁ ଫେରିଥିଲେ। ଘରକୁ ଫେରିବା ପରେ ଯଦିଓ ଏ ଚର୍ଚ୍ଚା ଟିକେ ଥମିଥିଲା, କିନ୍ତୁ ପୁନର୍ବାର ସେଇ ଚର୍ଚ୍ଚା କରାଯାଉଛି ଯେ ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହେବେ। ଆଉ ଯେହେତୁ ସୌଭିକ ବିଶ୍ୱାଳଙ୍କୁ ଦେଖିବା ପାଇଁ ମିଳିଛି ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ରହିଛନ୍ତି, କ'ଣ ସେ ପାର୍ଟି ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି ଆଉ କାହିଁକି ଗୋଟିଏ ଏଭଳି ସମୟରେ ସେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ତେଣୁ ଏହାକୁ କୋଉଠି ନା କୋଉଠି ଚର୍ଚ୍ଚାର ଖୋରାକ ଆହୁରି ଟିକେ ବଢିଛି। ସୌଭିକ ମଧ୍ୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଅନେକ ଗୁଡ଼ିଏ ଚର୍ଚ୍ଚାର କାରଣ ରହିଛି, ଯେଉଁଠି ଏବେ ପ୍ରଭାତ ବିଶ୍ୱାଳ ମଧ୍ୟ ସାମିଲ ହେବା ନେଇ କୁହାଯାଉଛି। ବରିଷ୍ଠ ରାଜନେତା ଯିଏ ପୂର୍ବତନ ବିଧାୟକ ମଧ୍ୟ କଟକ ଚୌଦ୍ୱାର ବିଧାନସଭା ନିର୍ବାଚନ ମଣ୍ଡଳୀର, ଦୀର୍ଘ ସମୟ ଧରି ଯଦିଓ ସେ ବିଜୁ ଜନତା ଦଳ ସହିତ ସଂଶ୍ଳିଷ୍ଟ ଥିଲେ, ଜଡ଼ିତ ଥିଲେ, କିନ୍ତୁ ଏବେ ସେ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଆଗା ତାଙ୍କର ସଂଗଠନ ରହିଥିବା ସବୁ ସମୟରେ ସେ ଦାବି କରନ୍ତି ଏବଂ ରାଜନୀତିକୁ ଆସିବା ପରେ ଅନେକ କିଛି ଅଭିଜ୍ଞତା ତାଙ୍କର ରହିଛି। ତେଣୁ ଏବେ ସେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ପାଇଁ କୋଉଠି ନା କୋଉଠି ଇଚ୍ଛା ପ୍ରକାଶ କରିଛନ୍ତି କି ଏଭଳି ଚର୍ଚ୍ଚା କରାଯାଉଛି। ଖୁବ୍ ଶୀଘ୍ର ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ନେଇ ଚର୍ଚ୍ଚା କରାଯାଉଛି। ସୌଭିକ ବିଶ୍ୱାଳଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ଦେଖିବା ପାଇଁ ମିଳିଛି। ତେଣୁ କୋଉଠି ନା କୋଉଠି ପୂର୍ବର ଯେଉଁ ଚର୍ଚ୍ଚା ତାହା ସତ ହେବାକୁ ଯାଉଛି କି? ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ପ୍ରତିନିଧି ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଏବେ ଚର୍ଚ୍ଚା ସତ ହେବାକୁ ଯାଉଛି କି, ଯାହା ଦୀର୍ଘ ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା, ବିଧାୟକ ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ କିମ୍ବା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ କଥା କୁହନ୍ତୁ?
ନିଶ୍ଚିତ ଭାବରେ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଲଗାତାର ଭାବରେ ଚର୍ଚ୍ଚା ହେଉଥିଲା ଯେ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। କାରଣ ଗତ କିଛି ଦିନର ଯଦି ଆକ୍ଟିଭିଟିଜକୁ ଦେଖିବା, ବିଶେଷ କରି ରାଜ୍ୟସଭା ନିର୍ବାଚନ ପରେ ପରେ ଯେଭଳି ଭାବରେ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କଲେ ଏବଂ ତା ପରେ ପରେ ହିଁ ଯେଭଳି ଭାବରେ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ହୁଏତ ପ୍ରଭାତ ବିଶ୍ୱାଳ କ୍ୟାମ୍ପ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। କିଛି ସମୟ ପୂର୍ବରୁ ଏକ ବଡ଼ ଅପଡେଟ୍ ଦେଖିବା ପାଇଁ ମିଳିଲା। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ସୌଭିକ ବିଶ୍ୱାଳ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ କିଛି ସମୟ ରହିବା ପରେ ପୁନର୍ବାର ବାହାରକୁ ଗଲେ। ପୁଣି ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ। ଯଦିଓ ଏ ନେଇ କୌଣସି ପ୍ରକାର ମତାମତ ଦେଉନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସ୍ଥିତି ପରଖିଥିଲେ। ବିଶେଷ କରି ଯେଉଁ ମଞ୍ଚ ଆପଣ ପଛପଟେ ଦେଖୁଛନ୍ତି, ମିଶ୍ରଣ ପର୍ବର ମଞ୍ଚ, ଚର୍ଚ୍ଚା ହେଉଛି ଲଗାତାର ଭାବରେ ଗତ କିଛି ଦିନ ଧରି ଯେ 12 ତାରିଖରେ ଅର୍ଥାତ୍ ଆସନ୍ତାକାଲି ଏକ ବଡ଼ ଧରଣର ମିଶ୍ରଣ ପର୍ବ ହୋଇପାରେ, ଯେଉଁଥିରେ କି ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ସେ ସ୍ଥିତି ସମୀକ୍ଷା କରିବା ପାଇଁ ଆସିଥିଲେ କି କିଛି ଭିଡ଼ିଓ ବନାଉଥିବାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଯଦିଓ ଆମେ ତାଙ୍କ ସହିତ ଏ ନେଇ ଆଲୋଚନା କରୁଥିଲୁ ଯେ କ'ଣ ହେବ, କ'ଣ ସ୍ଥିତି ରହିଛି, କିନ୍ତୁ ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖିନଥିଲେ। ଅର୍ଥାତ୍ ଦୁଇ ଦୁଇ ଥର 15 ମିନିଟ୍ ଭିତରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଭିତରକୁ, କ୍ୟାମ୍ପସ୍ ଭିତରକୁ ଦୁଇ ଦୁଇ ଥର ଆସିଥିଲେ ଏବଂ ଯାହା କଟକ ସୂତ୍ରରୁ ସୂଚନା ରହିଛି ଯେ ଆସନ୍ତାକାଲି ଏକ ବଡ଼ ଧରଣର ମିଶ୍ରଣ ହୋଇପାରେ। ଯଦିଓ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ପକ୍ଷରୁ ଏନେଇ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ ଏବଂ ପ୍ରଭାତ ବିଶ୍ୱାଳଙ୍କ କ୍ୟାମ୍ପ ପକ୍ଷରୁ ମଧ୍ୟ ସୂଚନା ନାହିଁ, କିନ୍ତୁ ଗତ କିଛି ଦିନର ଆକ୍ଟିଭିଟିଜ୍, ବିଶେଷ କରି ରାଜ୍ୟସଭା ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ସହିତ ଏକ ପ୍ରକାର ନିବିଡ଼ତା ବଢ଼ିଥିଲା ପ୍ରଭାତ ବିଶ୍ୱାଳଙ୍କର ଏବଂ ତାଙ୍କ କ୍ୟାମ୍ପର ଏବଂ ଯେଉଁ ତାଙ୍କ ପୁଅ ରହିଛନ୍ତି ସୌଭିକ ବିଶ୍ୱାଳ। ଏବଂ କୁହାଯାଉଥିଲା ଯେତେବେଳେ କଟକରେ ତାଙ୍କର ଦେହ ଖରାପ ହେଲା, ସେହି ସମୟରେ ମେଡ଼ିକାଲକୁ ଯାଇ ଭାରତୀୟ ଜନତା ପାର୍ଟିର ଶୀର୍ଷସ୍ତରୀୟ ନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ ପ୍ରଭାତ ବିଶ୍ୱାଳଙ୍କୁ ଭେଟୁଥିଲେ, ତାଙ୍କ ସ୍ୱାସ୍ଥ୍ୟ ନେଇ ବିଚାର ବିମର୍ଶ କରୁଥିଲେ। ତେଣୁ ଲଗାତାର ଭାବରେ ଗୋଟେ ସ୍ପେକୁଲେସନ୍ କ୍ରିଏଟ୍ ହେଉଥିଲା ଯେ ହୁଏତ କଟକ ରାଜନୀତିରେ ବଡ଼ ଧରଣର ଡାଇମେନସନ୍ ଚେଞ୍ଜ ହେବ। ଏବଂ ଆପଣ ଜାଣିଥିବେ ଯେ ରାଜ୍ୟସଭା ନିର୍ବାଚନ ପରଠାରୁ ଯେଭଳି ଭାବରେ ନବୀନ ବାବୁ ଆକ୍ସନ୍ ନେଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳଙ୍କ କଥା କହିବା, ସୌଭିକ ବିଶ୍ୱାଳଙ୍କ କଥା କହିବା, ସେମାନେ ଯେଭଳି ଭାବରେ ଖୋଲାଖୋଲି ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମରେ ଯୋଗ ଦେବା, ଇଏ ଗୋଟେ ବଡ଼ ଚର୍ଚ୍ଚାର ଖୋରାକ ଯୋଗାଇଛି। ହୁଏତ କିଛି ନା କିଛି ଗୋଟେ ଚାଲିଥିଲା ଭାରତୀୟ ଜନତା ପାର୍ଟି ସହିତ ପ୍ରଭାତ ବିଶ୍ୱାଳଙ୍କ କ୍ୟାମ୍ପର, କିନ୍ତୁ ଆଜି ସେ ଚର୍ଚ୍ଚାକୁ ଆଉ ଏକ ଖୋରାକ ଯୋଗାଇଛି ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଆସିବା, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଶୀର୍ଷସ୍ତରୀୟ ନେତା ବା ଭାରତୀୟ ଜନତା ପାର୍ଟିର କ୍ୟାମ୍ପର ଯେଉଁ ନେତୃବୃନ୍ଦମାନେ ରହିଛନ୍ତି ସେ ଏ ନେଇ ମୁହଁ ଖୋଲି ନାହାନ୍ତି, କିନ୍ତୁ ଲଗାତାର ଭାବରେ ଗତ ଏକ ସପ୍ତାହ ଧରି ଗୋଟେ ଚର୍ଚ୍ଚା ଲାଗି ରହିଥିଲା।
ଦୁଷ୍ମନ୍ତ, କିନ୍ତୁ କଟକ ରାଜନୀତିରେ ଏହାର କ'ଣ ପ୍ରଭାବ ପଡ଼ିବ ଯଦି ଆସନ୍ତାକାଲି ସେ ବିଧିବଦ୍ଧ ଭାବରେ ପଦ୍ମ ଧରୁଛନ୍ତି? କାହିଁକିନା ଏହା ପୂର୍ବରୁ ମଧ୍ୟ ଯଦି ଆମେ କହିବା ତାହେଲେ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କର ଛାଡ଼ିବା ଦଳ, ବିଜୁ ଜନତା ଦଳ ଛାଡ଼ିବା ଏବଂ ବିଜେପିରେ ସାମିଲ ହେବା ଏବଂ ପୁନର୍ବାର ଇଏ ଗୋଟିଏ ଖବର ଯେ କୋଉଠି ନା କୋଉଠି ଏବେ ସାମିଲ ହେବାକୁ ଯାଉଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ତେଣୁ ଇଏ କ'ଣ ପ୍ରଭାବ ପକାଇବ କଟକରେ, ବିଶେଷ ଭାବରେ କଟକ ରାଜନୀତିରେ?
ଦେଖନ୍ତୁ, ଆପଣ ଦୁଇଟି ଦିଗ କଥା ଇଙ୍ଗିତ କରିବା ପାଇଁ ଚାହୁଁଛନ୍ତି କଟକ କଥା କହି। ଆପଣ ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ପରେ ଯେଭଳି ଭାବରେ ଡାଇମେନସନ୍ ଚେଞ୍ଜ ହେଇଛି, ଇଏ କେବଳ କଟକ ରାଜନୀତିକୁ ଚେଞ୍ଜ କରିବ ନାହିଁ, ଇଏ ଉପକୂଳ ଓଡ଼ିଶାର ରାଜନୈତିକ ସିନାରିଓକୁ ଅର୍ଥାତ୍ ପଲିଟିକାଲ ଆଙ୍ଗେଲକୁ ପୁରାପୁରି ଚେଞ୍ଜ କରିଦେବ ବୋଲି ଚର୍ଚ୍ଚା ଲାଗି ରହିଛି। ଆପଣ ଦେଖନ୍ତୁ, ରାଜ୍ୟସଭାରୁ ଇସ୍ତଫା ଦେଲେ, ବିଜୁ ଜନତା ଦଳ ଛାଡ଼ିଲେ, ପୁଣି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଦେବାଶିଷ ସାମନ୍ତରାୟ ଯେଭଳି ଭାବରେ ରାଜ୍ୟସଭାକୁ ଗଲେ ଏବଂ ଦଳ ତାଙ୍କୁ ଯେଭଳି ଭାବରେ ସ୍ୱାଗତ କରି ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟସଭାକୁ ପଠାଇଲେ, ଇଏ ଗୋଟେ ସ୍ପଷ୍ଟ ମେସେଜ ଯାଇଥିଲା। ବିଶେଷ କରି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ବର୍ତ୍ତମାନ ସମୟରେ ଅଙ୍କ କଷୁଛି, ଇଏ ଗୋଟେ ବଡ଼ ସମୀକରଣ ଆଡ଼କୁ ଯାଉଛି। ଏବଂ ବିଶେଷ କରି ଯେଉଁ କଥା କହୁଛନ୍ତି ଆପଣ କଟକ ରାଜନୀତି, ଦେଖନ୍ତୁ କଟକ ଚୌଦୁଆର ରାଜନୀତି କଥା କହିବା, ବାଙ୍କି କଥା କହିବା ଏବଂ ଦେବାଶିଷ ସାମନ୍ତରାୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏବଂ ଯେଉଁ ଚର୍ଚ୍ଚା ଲାଗି ରହିଛି ଏବଂ ଆଜିର ଯଦି କଥା କହିବା ତାହେଲେ ପ୍ରଭାତ ବିଶ୍ୱାଳ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ହୁଏତ ଆହୁରି ସଶକ୍ତ ହେବ ବୋଲି କୁହାଯାଉଛି। କାରଣ ଭାରତୀୟ ଜନତା ପାର୍ଟି ସମୀର ଦେଙ୍କ ଦେହାନ୍ତ ପରେ ଏକ ପ୍ରକାର କଟକରେ ନିଜର ସ୍ଥିତି କୁ ଜାହିର କରିବା ପାଇଁ, ନିଜର ଶକ୍ତି ବଢ଼ାଇବା ପାଇଁ ସଂଘର୍ଷ କରୁଥିଲା। ଯେତେବେଳେ ଦେବାଶିଷ ସାମନ୍ତରାୟ ଏବଂ ପ୍ରଭାତ ବିଶ୍ୱାଳଙ୍କ ଭଳି ଗୋଟେ ବଡ଼ ନେତା, ଯିଏ ସାଙ୍ଗଠନିକ ନେତା, ଯାହାଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି, ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ତେଣୁ ସେ ନେତା ଯଦି ଯୋଗ ଦେଉଛନ୍ତି ଭାରତୀୟ ଜନତା ପାର୍ଟିରେ, ହୁଏତ ପଞ୍ଚାୟତ ନିର୍ବାଚନରେ ଉପକୂଳ ରାଜନୀତିର କେବଳ କଟକ ନୁହଁ, ଉପକୂଳ ଓଡ଼ିଶା ରାଜନୀତିର ଡାଇମେନସନ୍ ଚେଞ୍ଜ ହେଇଯାଇପାରେ। ତେଣୁ ବର୍ତ୍ତମାନ ଅପେକ୍ଷା ରହିଲା ଏବଂ ସୌଭିକ ବିଶ୍ୱାଳଙ୍କର ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଆସି ଯେଭଳି ଭାବରେ ମିଶ୍ରଣ ପର୍ବ ମଞ୍ଚ ଆଡ଼କୁ ଅନାଇ ଭିଡ଼ିଓ କରିବା ବୋଧହୁଏ ଗୋଟେ ସ୍ପେକୁଲେସନ୍ ରହିଛି ବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ସେ ପୂର୍ଣ୍ଣ ଇସାରା ମଧ୍ୟ କରିଛନ୍ତି। ଆଉ ପ୍ରଭାତ ରଞ୍ଜନ ବିଶ୍ୱାଳ ମଧ୍ୟ ସାମିଲ ହେବେ ବୋଲି କୁହାଯାଉଛି।
ସୌଭିକ ବିଶ୍ୱାଳ ବିଧାୟକ ଅଛନ୍ତି।
ତେବେ ରବିବାର ଦିନ ବିଧିବଦ୍ଧ ଭାବରେ ପଦ୍ମ ଧରିପାରନ୍ତି, ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ ହୋଇପାରେ ବୋଲି ଚର୍ଚ୍ଚା କରାଯାଉଛି। ଅନେକ ସମର୍ଥକଙ୍କ ସହିତ ସେ ମଧ୍ୟ ଯୋଡ଼ି ହେବେ ବୋଲି କୁହାଯାଉଛି। ତେବେ ପ୍ରକୃତରେ ଏ ସମ୍ପର୍କରେ ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ମଧ୍ୟ ଯୋଡ଼ି ହେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।